ଶାନ୍तं ଶାଶ୍ୱତମପ୍ରମେୟମନଘं ନିର୍ବାଣଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁଫଣୀନ୍ଦ୍ରସେବ୍ୟମନିଶं ବେଦାନ୍ତବେଦ୍ୟं ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟାମନୁଷ୍ୟं ହରିं ବନ୍ଦେହं କରୁଣାକରं ରଘୁବରं ଶ୍ରୀଭୂପାଳଚୂଡ଼ାମଣିम्। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପରମ ମଙ୍ଗଳମୟ ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଦାସ ଅନନ୍ତ କୋଟି ଦଣ୍ଡବତ କରୁଛି। ଆଜିର ସତ୍ରରେ ମୁଁ ଆପଣମାନଙ୍କୁ କିଛି ଭାଗବତ କଥା ଆଲୋଚନା କରିବା ପାଇଁ ଯାଉଛି ଏବଂ ଆପଣମାନଙ୍କର କୃପାକୁ ପାଥେୟ କରି ଏ ଅଧମ ଆପଣଙ୍କୁ କିଛି ଭାଗବତ ପରିବେଷଣ କରିବା ପାଇଁ ସାହସ କରୁଅଛି। ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ଶ୍ଲୋକରେ ପ୍ରବେଶ କରିବା କି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। କିଏ କହୁଛି ଭଗବାନଙ୍କର ସ୍ୱରୂପ ସେ ବଂଶୀ ଧାରଣ କରନ୍ତି କୃଷ୍ଣ, ଆଉ କିଏ କହୁଛି ନା ନା ଭଗବାନ ଧନୁଷ ଧାରଣ କରନ୍ତି, ସେ ହେଉଛନ୍ତି ରାମଚନ୍ଦ୍ର, ଆଉ କିଏ କହୁଛି ଭଗବାନ ତ୍ରିଶୂଳ ଡମ୍ବ ଧାରଣ କରିକି ସେ ହେଉଛନ୍ତି ଶଙ୍କର ଭଗବାନ, ଆଉ କିଏ କହୁଛି ଭଗବାନ ଯେତେବେଳେ ଶାଢ଼ୀ ପିନ୍ଧନ୍ତି ସେ ହେଇଯାଉଛନ୍ତି ଦୁର୍ଗା ହୁଅନ୍ତି। ତେଣୁ ବିଭିନ୍ନ ମତ ବିଭିନ୍ନ ଉପାୟରେ ଭଗବାନଙ୍କର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି। ତେଣୁ ବ୍ୟାସଜୀଙ୍କୁ ପଚରାଗଲା, ଆପଣ ତ ହେଉଛନ୍ତି ବେଦର ଜ୍ଞାତା, ସମସ୍ତ ବେଦକୁ ବ୍ୟାଖ୍ୟା କରିଛନ୍ତି, ଅଷ୍ଟାଦଶ ପୁରାଣର ଆପଣ ଲେଖନ କରିଛନ୍ତି ଆପଣ, ତେଣୁ ଆପଣ କୁହନ୍ତୁ, ଏଭଳି ଏକ ମତ ପ୍ରକାଶ କରନ୍ତୁ ଯାହାକି ସାର୍ବଭୌମ ହେବ, ସମସ୍ତେ ସ୍ୱୀକାର କରିବେ। ତେଣୁ ବ୍ୟାସଜୀ କହୁଛନ୍ତି କି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ, ଅର୍ଥାତ୍ ସତଘନ ଚିତଘନ ଆନନ୍ଦଘନ। ଭଗବାନଙ୍କର ରୂପ ହେଉଛି ସତ୍ୟ ସ୍ୱରୂପ, ଚିତ୍ ସ୍ୱରୂପ ଆଉ ଆନନ୍ଦ ସ୍ୱରୂପ। ଏଇ ତିନିଟା ମିଶିଗଲେ ଭଗବାନଙ୍କର ସ୍ୱରୂପ ପ୍ରକଟ ହେଇଯାଏ। ଏ ସଂସାରରେ ସବୁକିଛି ହେଉଛି ମିଥ୍ୟା, କେବଳ ଭଗବାନ ହେଉଛନ୍ତି ସତ୍ୟ। କାହିଁକି ନା ଆମେ ଯାହା ବି ଦେଖୁଛୁ, ଯାହା ବି ପଦାର୍ଥ ଆମ ସାମ୍ନାରେ ଅଛି, ସେସବୁ ମିଥ୍ୟା ହିଁ ଆଭାସ ଅଟେ। କେବଳ ସତ୍ୟକୁ ଆଧାର କରିକି ତାହା ଦେଖାଯାଉଛି ସିନା, ଏହା ହେଉଛି କେବଳ ମାୟାର ଗୋଟିଏ ଭ୍ରମ। ସଚିଦାନନ୍ଦ ରୂପାୟ, ଯେଭଳି ଆମ ଭିତରେ 10-50 ବର୍ଷ ପୂର୍ବରୁ ହୁଏତ ଆମ ଭିତରେ କେହି ଥିଲେ, ଆଉ 50-100 ବର୍ଷ ପରେ ହୁଏତ ଆମ ଭିତରେ କେହି ନଥିବେ। ଠିକ୍ ସେହିଭଳି ଯେ ମଧ୍ୟକାଳୀନ ପରିସ୍ଥିତିରେ ଦେଖାଯାଇଥାଏ, କିନ୍ତୁ ନା ଆଦ୍ୟରେ ଥାଏ ନା ଅନ୍ତରେ ଥାଏ, ସେ ହେଉଛି ମିଥ୍ୟା। କିନ୍ତୁ ଭଗବାନ ଏ ସୃଷ୍ଟିର ଆରମ୍ଭରେ ଥିଲେ ଏବଂ ଅନ୍ତରେ ମଧ୍ୟ ଭଗବାନ ରହିବେ। ଏ ମଧ୍ୟକାଳୀନ ପରିବେଶ ପରିସ୍ଥିତିରେ ମଧ୍ୟ ସେ ଅଛନ୍ତି। ତେଣୁ ଆମେମାନେ କେବଳ ମଧ୍ୟକାଳୀନ ପରିସ୍ଥିତିରେ ଦେଖା ତ ଯାଉଛୁ, ହେଲେ ଆମେମାନେ ନା ଆଦ୍ୟରେ ଥିଲୁ ନା ଅନ୍ତରେ ଅଛନ୍ତି। ସେଥିପାଇଁ ଆମେ ହେଲେ ଅସତ୍ୟ, ଭଗବାନ ହେଉଛନ୍ତି ସତ୍ୟ। ସଂସାର ହେଉଛି ଅସତ୍ୟ, ଭଗବାନ ହେଉଛନ୍ତି ସତ୍ୟ। ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ, ଆଉ ଭଗବାନ ହେଉଛନ୍ତି ଚିତ ସ୍ୱରୂପ, ଅର୍ଥାତ୍ ଭଗବାନ ହେଉଛନ୍ତି ଜ୍ଞାନ ସ୍ୱରୂପ, ଚେତନା ସ୍ୱରୂପ। ଯଦି ଆମ ଭିତରେ କିଛି ଚେତନା ଅଛି, ଏ ବାଣୀ ପ୍ରକଟ ମୁଁ କରିପାରୁଛି, ଏ ଇନ୍ଦ୍ରିୟ ସକ୍ରିୟ ହେଉଛି, ତାହା କେବଳ ଭଗବାନଙ୍କ ଚେତନା ରୂପୀ ଶକ୍ତି ଦ୍ୱାରା ହେଉଛି। ୟନ୍ତଃ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତମ୍। ହେ ପ୍ରଭୁ, ଆପଣ ମୋ ବାଣୀକୁ ପ୍ରକଟ କରନ୍ତୁ, ମୋତେ ମୋ ଇନ୍ଦ୍ରିୟକୁ ସକ୍ରିୟ କରନ୍ତୁ। ୟନ୍ତଃ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତମ୍। ତେଣୁ ଭଗବାନ ଆମ ଭିତରେ ଚୈତନ୍ୟ ଶକ୍ତି ରୂପରେ ପ୍ରବାହିତ ହେଇକି, ପ୍ରକଟ ହେଇକି ଆମକୁ ବାଣୀକୁ କହିବା ପାଇଁ ସାମର୍ଥ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଭଗବାନଙ୍କୁ କେହି ସାମର୍ଥ୍ୟ ପ୍ରଦାନ କରେ ନାହିଁ। ଆଉ କ'ଣ ଭଗବାନ ନା ଆନନ୍ଦ ସ୍ୱରୂପ। ଭଗବାନଙ୍କ ପାଖରେ ଦୁଃଖ ନାହିଁ। ଦୁଃଖ କେଉଁଠି ଅଛି ନା ସଂସାରରେ ଦୁଃଖ ଅଛି। ଦୁଃଖାଳୟମ ଅଶାଶ୍ୱତମ। ଏ ସଂସାର ହେଉଛି ଦୁଃଖର ଗୋଟିଏ ସାଗର ସଦୃଶ। ତେଣୁ ଏଠା ହେଉଛି ଦୁଃଖାଳୟ, ଏଠି ସୁଖର ମାଗି ସଉଦା କରିବା ସମ୍ଭବ ନୁହେଁ। ତେଣୁ ଭଗବାନଙ୍କୁ ଚିନ୍ତନ କଲେ ସେ ଆନନ୍ଦ ସ୍ୱରୂପ ହେଇଥିବାରୁ ଆମକୁ ଆନନ୍ଦ ପ୍ରାପ୍ତି ମଧ୍ୟ ହେଇପାରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ନୈମିଷାରଣ୍ୟର ପବିତ୍ର ପାବନ ଭୂମିରେ 88,000 ମୁନି ଋଷିମାନଙ୍କ ଭିତରେ ଚର୍ଚ୍ଚା ଚାଲିଛି ଏବଂ ସମସ୍ତଙ୍କ ମଧ୍ୟରେ ମାତ୍ର 20 ବର୍ଷର ବାଳକ ଶ୍ରୀ ସୂତଜୀ ମହାରାଜ, ଯିଏକି ବ୍ୟାସପୀଠରେ ବିରାଜମାନ କରିଛନ୍ତି, ଉପଦେଶ ପ୍ରଦାନ କରୁଛନ୍ତି, ସମସ୍ତେ ଶ୍ରବଣ କରୁଛନ୍ତି।
ଏଇଭଳି ଏକ ପରିସ୍ଥିତି ଏବଂ ସମସ୍ତ 88,000 ମୁନି ଋଷିମାନଙ୍କ ମଧ୍ୟରୁ ଶୌନକ ମହାରାଜ ଯିଏକି ପ୍ରଶ୍ନକର୍ତ୍ତା ଭାବରେ ପ୍ରଶ୍ନ କରୁଛନ୍ତି, ଅନ୍ୟମାନେ ତାର ଉତ୍ତରକୁ ଶ୍ରବଣ କରୁଛନ୍ତି। ଶୌନକ ମହାରାଜ ପଚାରିଲେ, ହେ ସୂର୍ଯ୍ୟ ମହାରାଜ, ବର୍ତ୍ତମାନ ଘୋର କଳିକାଳ ଚାଲିଛି, ଲୋକମାନଙ୍କର ପ୍ରବୃତ୍ତି ଆସୁରୀ ହେଇଯାଇଛି। ଏ କଳିରେ କେବଳ ଯଦି ଏ କଳିକାଳଟା ଗୋଟେ ପାପର ସାଗର ପାଲଟି ଯାଇଛି, ଏ କଳିର କଳୁଷତାରେ ସମସ୍ତଙ୍କ ମନ କଳୁଷିତ ହେଇଯାଇଛି। ଏ କଳିର ପାପର ସାଗରରେ ସମସ୍ତ ଜୀବମାନେ ଗୋଟିଏ ଗୋଟିଏ ମୀନ ହେଇକି ବୁଡ଼ିକି ରହିଛନ୍ତି। ଏ ପାପର ସାଗରରୁ ସେମାନେ ଆଉ ବର୍ତ୍ତି ପାରୁନାହାନ୍ତି। ତୁଳସୀ ବାବା ବି ସେଇ କଥା କହିଛନ୍ତି, କଲି କେବଳ ମଲ ମୂଲ ମଲିନା, ପାପ ପୟୋନିଧି ଜନ ମନ ମୀନା, ନାହିଁ କଲି କର ମନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ୟାମର ରାମଚନ୍ଦ୍ର ଜି କି ଜୟ। ତେଣୁ କଲିର କଳୁଷିତ ଜୀବମାନେ ନିଜର ଗତି ବିଷୟରେ ନିରୂପଣ ନେଇପାରୁନାହାନ୍ତି, ସମସ୍ତେ ଅନ୍ଧକାରରେ ବୁଡ଼ିକି ରହିଛନ୍ତି। ଏ ସମସ୍ତ ସଂସାରର ଅନ୍ଧକାରକୁ ତ ଦୂର କରିବା ପାଇଁ ଭଗବାନ ସୂର୍ଯ୍ୟ ସମର୍ଥ, ହେଲେ ହୃଦୟଗତ ଅନ୍ଧକାରକୁ କିଏ ଦୂରୀଭୂତ କରିପାରିବ? ଆଉ ଏ ହୃଦୟଗତ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ହେ ସୂର୍ଯ୍ୟ ମହାରାଜ, ଆପଣଙ୍କ ପାଖରେ ଯେଉଁ ଜ୍ଞାନ ଶକ୍ତି ରହିଛି, ପ୍ରଚଣ୍ଡ ଜ୍ଞାନ ଶକ୍ତି, ଜ୍ଞାନ ରୂପୀ ସୂର୍ଯ୍ୟ ଆପଣଙ୍କ ପାଖରେ ଅଛି। ଆପଣ କାହିଁକି ନା ଆପଣଙ୍କୁ ଗୁରୁକୃପା ପ୍ରାପ୍ତି ହେଇଛି, ଆଉ ଯାହାକୁ ଗୁରୁକୃପା ପ୍ରାପ୍ତି ହେଇଥାଏ ତା ପାଇଁ ସଂସାରରେ କିଛି ମଧ୍ୟ ଅସାଧ୍ୟ ରୁହେ ନାହିଁ। ଗୋଟିଏ କଥା, ଏ ସଂସାରରେ ଚିନ୍ତାମଣି ହଉ ବା କଳ୍ପବୃକ୍ଷ ହଉ, କୌଣସି ଭୋଗ୍ୟ ପଦାର୍ଥ ପ୍ରଦାନ କରିବା ପାଇଁ ଚିନ୍ତାମଣି ସମର୍ଥ, ଯାହାକି ଆମେ ଚିନ୍ତା କଲେ ହୁଏତ ଆମକୁ ପ୍ରକଟ କରିଦେଇପାରେ। କଳ୍ପବୃକ୍ଷର ମଧ୍ୟ ସାମର୍ଥ୍ୟ ଅଛି, ଆମେ ଯାହା କଳ୍ପନା କରିବା ତାହା ଆମ ସାମ୍ନାରେ ପ୍ରକଟ କରିଦେବ। କିନ୍ତୁ ଭଗବାନଙ୍କୁ ପ୍ରାପ୍ତି କରିବାର ସାମର୍ଥ୍ୟ ନା ତ ଚିନ୍ତାମଣିର ଅଛି ନା କଳ୍ପବୃକ୍ଷର ଅଛି। ଏ ସାମର୍ଥ୍ୟ କେବଳ ଗୁରୁ କୃପାରେ ଅଛି, ଆଉ ଯାହାକୁ ଗୁରୁ କୃପା ପ୍ରାପ୍ତି ହେଇଥାଏ ସେ ତାକୁ ହିଁ ଭଗବାନଙ୍କୁ ପ୍ରକଟ କରିପାରିବ। କି ଚିନ୍ତାମଣିର ଲୋକ ସୁଖମ ସୁରଦ୍ରୁ ସ୍ୱର୍ଗ ସମ୍ପଦମ ପ୍ରଯଚ୍ଛତି ଗୁରୁ ପ୍ରୀତୋ ବୈକୁଣ୍ଠମ ଯୋଗୀ ଦୁର୍ଲଭମ। ହେ ସୂର୍ଯ୍ୟ ମହାରାଜ, ଆପଣଙ୍କୁ ଗୁରୁକୃପା ପ୍ରାପ୍ତି ହେଇଛି, ଆଉ ଆପଣଙ୍କ ପାଖରେ ଯେ ଗୁରୁକୃପା ରୂପୀ ପ୍ରସାଦ ଅଛି ତାହା ଆମମାନଙ୍କୁ ମଧ୍ୟ ପ୍ରଦାନ କରିକି ଆମ ଜୀବନକୁ ସାର୍ଥକ କରନ୍ତୁ। ସୁତ ମହାରାଜ ଗଦଗଦ ହେଇଗଲେ, ପ୍ରମୋଦିତ ହେଇଗଲେ। ହେ ମୁନିମାନେ, ତୁମମାନଙ୍କର ଯଦି ମୋ ପ୍ରତି ଏତେ ପ୍ରେମ ଅଛି, ଭଲ ପାଇବା ଅଛି, ମୁଁ ଆଜି ତୁମକୁ ସଂସାରର ସେଇ ସର୍ବଶ୍ରେଷ୍ଠ ବସ୍ତୁ ବିଷୟରେ କହିବି, ଯାହାକୁ ଶ୍ରବଣ କଲେ ତୁମମାନଙ୍କର ପ୍ରକୃତ ଗତି ନିରୂପଣ ହେଇପାରିବ। ଦେଖନ୍ତୁ, ଏଇଟା ହେଉଛି ମୃତ୍ୟୁ ଲୋକ। ଏଠି ସର୍ବଶ୍ରେଷ୍ଠ ଭୟ କଣ? ମୃତ୍ୟୁ। ତେଣୁ ମୃତ୍ୟୁ ଲୋକର ଭୟକୁ ଦୂର କରିବା ପାଇଁ କେବଳ ମୁଁ ଆପଣମାନଙ୍କୁ ସମସ୍ତ ଶାସ୍ତ୍ରର ସାରକୁ ପ୍ରଦାନ କରୁଛି। କଳିଯୁଗରେ ସବୁ ମଣିଷଙ୍କର ଆୟୁର ସୀମା ହେଉଛି ଖୁବ୍ କମ୍, ତାହା ମଧ୍ୟ କୌଣସି ନିଶ୍ଚିତତା ନାହିଁ। ଆଉ ଏଇ ସ୍ୱଳ୍ପ ଆୟୁ ମଧ୍ୟରେ ଅନେକ ଶାସ୍ତ୍ର ପଢ଼ିକି ଜ୍ଞାନ ଅର୍ଜନ କରି ପ୍ରକୃତ ଜ୍ଞାନକୁ ଆହରଣ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ସମସ୍ତ ଶାସ୍ତ୍ରର ସାରକୁ ଯିଏ ଆହରଣ କରିପାରିବ ସେଇ ହେଉଛି ବୁଦ୍ଧିମାନ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ହେ ଶୌନକ ମହାରାଜ, ମୁଁ ତୁମକୁ ସମସ୍ତ ଶାସ୍ତ୍ରର ଯେଉଁ ସାର ତତ୍ତ୍ୱ ମୁଁ ଗୁରୁକୃପାରୁ ଶିକ୍ଷା କରିଛି ତାହା ତୁମମାନଙ୍କୁ ପ୍ରଦାନ କରିବା ପାଇଁ ଯାଉଛି। ହଁ, ତୁମେମାନେ ତାକୁ ଟିକେ ସାବଧାନ ହେଇକି ଶୁଣିବ, କାହିଁକି ନା ଯେତେବେଳେ କୌଣସି ମୂଲ୍ୟବାନ ବସ୍ତୁ କେହି ଜଣେ ପ୍ରଦାନ କରେ, ଟିକେ ସାବଧାନ କରିଦେଇଥାଏ। ଆମେମାନେ ଆମ ଘର ଭିତରେ ଅନେକ ପଦାର୍ଥ ରଖିଛନ୍ତି। ଧରନ୍ତୁ ଏଇଟା ଡ୍ରଇଂ ରୁମ୍ ଅଛି, ଏଇଟା ଆମର ରୋଷେଇଶାଳ ଅଛି, ଏଇଟା ଅନେକ ପଦାର୍ଥ ଆମେ ସବୁ ଦେଖେଇ ଦିଅନ୍ତି। କିନ୍ତୁ କେବେ କେହି କହିନଥାଏ ଏଇ ଜାଗାରେ ଏଇ ଟ୍ରେଜେରୀରେ ମୋ ସୁନା ଗହଣା ଅଛି, ଟଙ୍କା ପଇସା ଅଛି, ଏଇଠି ମୋ ଚାବିକାଠି ଅଛି, ଏକଥା କେହି କୁହନ୍ତି ନାହିଁ, କାହିଁକି ନା ତାକୁ ଲୁକାୟିତ କରିକି ରଖାଯାଏ। ଠିକ୍ ସେଇଭଳି ଭାବରେ ଯେତେବେଳେ କୌଣସି ବକ୍ତା କୌଣସି ମୂଲ୍ୟବାନ ବସ୍ତୁ ଉପଦେଶ ପ୍ରଦାନ କରେ, ସେ ଶ୍ରୋତାମାନଙ୍କୁ ଟିକେ ସାବଧାନ କରିଥାଏ। ଆପଣମାନେ ଟିକେ ସାବଧାନ ହେଇକି ଶୁଣନ୍ତୁ, କାହିଁକିନା ଅସାବଧାନତାରେ ଶୁଣିଲେ ସେ ଶ୍ରବଣ, ସେ ଉପଦେଶ ଆପଣଙ୍କ ଜୀବନରେ କେବେ ହେଲେ କାମରେ ଆସିବ ନାହିଁ। ଅଦୃଢ଼ମ ଚ ହତମ ଜ୍ଞାନମ ପ୍ରମାଦେନ ହତମ ଶ୍ରୁତମ।
ସନ୍ଦିଗ୍ଧୋ ହି ହତ ମନ୍ତ୍ର ବ୍ୟଗ୍ରଚିତ ହତୋ ଜପ। ତେଣୁ ସାବଧାନର ସହିତ ଭଗବତ କଥା ଶୁଣିବା ଦରକାର। ଇଏ ହେଉଛି କଥା। ଯେତେବେଳେ ମୁଁ ସେଇ ସମୟର କଥା କହୁଛି ହେ ସନକ ମହାରାଜ, ଯେତେବେଳେ ପରୀକ୍ଷିତଙ୍କୁ ବ୍ରହ୍ମଶାପ ଲାଗିଲା ଏବଂ ସେ ଗଙ୍ଗା ତଟରେ ଆସିକି ପହଞ୍ଚିଲେ ଏବଂ ପରମ ଭାଗବତ ମୁନିଶ୍ରେଷ୍ଠ ଶ୍ରୀ ଶୁକଦେବ ମହାରାଜ ତାଙ୍କୁ ଭାଗବତ ଉପଦେଶ କରୁଥିଲେ, ମୁଁ ସେଇ ଭାଗବତ କଥା ତୁମମାନଙ୍କୁ ବର୍ତ୍ତମାନ ପ୍ରଦାନ କରିବା ପାଇଁ ଯାଉଛି। ତୁମେମାନେ ଟିକେ ଧୈର୍ଯ୍ୟର ସହିତ ସାବଧାନର ସହିତ ଶୁଣ। କି କାଲ ବ୍ୟାଲ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ ଭାଗବତಂ ଶାସ୍ତ୍ରಂ କଲୌ କୀରେଣ ଭାସିତମ୍। କାଳବ୍ୟାଲ ମୁଖଗ୍ରାସ, ଏ ସଂସାରରେ ସମସ୍ତେ କାଳରୂପୀ ସର୍ପର ମୁଖରେ ଗ୍ରାସ ହେଇକି ବସିଛନ୍ତି ଏବଂ ସାପ ପାଟିଟାକୁ ଆଁ କରିକି ରହିଛି। ଯେଭଳି ବେଙ୍ଗକୁ ସାପ ପାଟି ଭିତରେ ରଖିଥାଏ, ସେଇଭଳି ସମସ୍ତ ଜୀବ ଏ କାଳରୂପୀ ସର୍ପର ମୁଖଗର୍ତ୍ତରେ ବସିକି ରହିଛନ୍ତି ଏବଂ କାଳ କେତେବେଳେ ପାଟିଟାକୁ ବନ୍ଦ କରିଦେବ କେହି ଜାଣିନାହାନ୍ତି। କାଳବ୍ୟାଲ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ। କିନ୍ତୁ ବେଙ୍ଗ କଣ କରୁଛି? ସାପ ପାଟିରେ ବସିଛି, ସାପ କେତେବେଳେ ତାକୁ ମାନେ ପାଟିଟାକୁ ବନ୍ଦ କରିଦେବ, କିନ୍ତୁ ତାପରେ ଯଦି ପୋକଟିଏ ଉଡ଼ିକି ଯାଉଛି, ବେଙ୍ଗ କହୁଛି ମୁଁ ସେଟାକୁ ଖାଇଦେବି। ଆମମାନଙ୍କର ଅବସ୍ଥା ମଧ୍ୟ ଠିକ ସେଇଆ। ଆମେ କାଳରୂପୀ ସର୍ପର ମୁଖ ଗହ୍ୱରରେ ସମସ୍ତେ ତ ବସିଛନ୍ତି, ହେଲେ କଣ ହବ? ଆମେ ନିଜ ସ୍ୱାର୍ଥ ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି। କାହିଁକିନା କଳି ଯୁଗରେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଚେଷ୍ଟିତ। ଠିକ ସେହି ସମୟରେ ଗୋଟେ ଘଟଣା ଘଟିଛି, ଯେଉଁ ସମୟରେ ଶୁକଦେବ ମହାରାଜ ପରୀକ୍ଷିତଙ୍କୁ ଭାଗବତ ଶ୍ରବଣ କରାଉଥିଲେ, ଏକଥା ଦେବତାମାନେ ଖବର ପାଇଗଲେ। ତେଣୁ ସେମାନେ କଣ କଲେ ନା, ସୁଧା କୁମ୍ଭಂ ଗୃହୀତ୍ୱୈବ ଦେବାସ୍ତତ୍ର ସମାଗମମ୍। ଦେବତାମାନେ ଅମୃତ କଳସ ନେଇକି ଆସିକି ଶୁକଦେବଙ୍କ ପାଖରେ ପହଞ୍ଚି ପ୍ରଣାମ କଲେ, ହେ ଗୁରୁଦେବ, ଆମେ ଶୁଣିଲୁ ପରମ ଧାର୍ମିକ ସମ୍ରାଟ ପରୀକ୍ଷିତଙ୍କୁ ମାନେ ମୃତ୍ୟୁର ଭୟ ଗ୍ରାସ କରିଛି, ତାଙ୍କୁ ବ୍ରହ୍ମଶାପ ଲାଗିଛି, ତେଣୁ ଆମେ ତାଙ୍କ ପାଇଁ ଅମୃତ କଳସ ନେଇକି ଆସିଛୁ, ଆପଣ ତାଙ୍କୁ ଅମୃତ ପେଇ ଦିଅନ୍ତୁ, ସେ ଅମର ହେଇଯିବେ। ଆଉ ଆମ ପାଇଁ ମଧ୍ୟ ଟିକେ କୃପା କରନ୍ତୁ, ଯେଉଁ ପରୀକ୍ଷିତକୁ ଯେଉଁ ଭାଗବତ କଥା ପ୍ରଦାନ କରୁଥିଲେ ଆମକୁ ସେଇଟା ଦିଅନ୍ତୁ ପ୍ରତିବଦଳରେ। ଶୁକଦେବ ହସିଲେ, କହିଲେ ମୁଁ ଜାଣିଥିଲି ଦେବତା ମାନେ ତୁମେମାନେ ବଡ଼ ସ୍ୱାର୍ଥପର, ବିନା ସ୍ୱାର୍ଥରେ ତୁମେ କାହାରି କିଛି କର ନାହିଁ। କାହିଁକିନା ଏ ସଂସାରରେ କୌଣସି ବ୍ୟକ୍ତି ସ୍ୱାର୍ଥପର ବିହୀନ ହେଇପାରିନଥାଏ, ବିଶେଷତଃ ଦେବତାମାନେ। କି ସୁର ନର ମୁନି ସବକେ ହରିତି ସାରଥ ଲାଗି କରଇ ସବ ପ୍ରୀତି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଭାଗବତ ଭଗବାନ କି ଜୟ। ହେଲେ ହେ ଦେବତା ମାନେ, ତୁମେ ଯଦି ପ୍ରକୃତରେ ପ୍ରେମର ସହିତ ଏ ଭଗବତ କଥା ଶ୍ରବଣ କରିବା ପାଇଁ ଆସିଥାନ୍ତ, ଶ୍ରଦ୍ଧାର ସହିତ ଆସିଥାନ୍ତ, ମୁଁ ତୁମକୁ ଶ୍ରବଣ କରେଇଥାନ୍ତି। କିନ୍ତୁ ତୁମେମାନେ ବେପାରୀ ହେଇକି ଆସିଛ, ଅର୍ଥାତ୍ ତୁମେ ଭାଗବତ ରୂପୀ ଅମୃତ ମାନେ ଯୋଉ ପରମ ବସ୍ତୁକୁ ତୁମେ ଅମୃତ ପ୍ରତିବଦଳରେ କିଣିବା ପାଇଁ ଚାହୁଁଛ, କିନ୍ତୁ ତୁମେମାନେ ଜାଣିନାହଁ। ଆରେ ଦେଖ, ତୁମର ସେ ଅମୃତ କାଚର ଟୁକୁଡ଼ା ହେଲେ ମୋର ଏ ଭାଗବତ ହଉଛି କଣ ନା ବହୁମୂଲ୍ୟ ମଣି। ଆଉ କୋଉଠି କେବେ କାଚର ଟୁକୁଡ଼ା ସହିତ ମଣିର କେବେ ମୂଲ୍ୟ ତୁଳନା କରାଯାଇପାରେ? ତେଣୁ ତୁମେମାନେ ଫେରିଯାଅ, ମୁଁ ତୁମକୁ ଧିକ୍କାର କରିକି ଫେରାଇ ଦେଲେ। କିଏ? ଶୁକଦେବ ମହାରାଜ ଦେବତାମାନଙ୍କୁ ଫେରାଇ ଦେଲେ। ଆଉ ଦେବତାମାନେ ଯାଇକି ପହଞ୍ଚିଲେ କାହା ପାଖରେ? ବ୍ରହ୍ମାଙ୍କ ପାଖରେ ଯାଇକି ପହଞ୍ଚିଲେ। କହିଲେ ମହାରାଜ, ଆପଣ ସମସ୍ତ ସୃଷ୍ଟି କରିଛନ୍ତି, ଆପଣଙ୍କୁ ଏ କଥା ମାଲୁମ ଥିବ, ଆପଣ କୁହନ୍ତୁ, ଆମେ ଦେବତା ଆମେ ଅମୃତ ନେଇକି ଯାଇଥିଲୁ, ଅର୍ଥାତ ଅମୃତ ପ୍ରଦାନ କରିକି ତାଙ୍କ ପାଖରୁ ଟିକେ ଭାଗବତ କଥା ଶ୍ରବଣ କରିବା ପାଇଁ ଚାହିଁଲୁ, ପ୍ରତିବଦଳରେ ସେ ଆମକୁ ଧିକ୍କାର କରିକି ଫେରାଇ ଦେଲେ। ଆମେ ଜାଣିବା ପାଇଁ ଚାହୁଁଛୁ ଏ ଅମୃତ ଆଉ ସେ କଥାମୃତ ଭିତରେ ଫରକ କଣ, ସେଟା କାହିଁକି ଶ୍ରେଷ୍ଠ, ଏଟା କାହିଁକି ନିକୃଷ୍ଟ, ଏହାର ପ୍ରମାଣ ଆପଣ ଦିଅନ୍ତୁ। ସମସ୍ତେ ତେଣୁ ବ୍ରହ୍ମା କହିଲେ, ହେ ଦେବତା ମାନେ, ତୁମେ କିଛି ସମୟ ଅପେକ୍ଷା କର, ଯେତେବେଳେ ପରୀକ୍ଷିତ 7 ଦିନର ଭାଗବତ କଥା ଶ୍ରବଣ କରିବ, ତାର ଗତିକୁ ଦେଖିକି ହିଁ ଆମେ ନିରୂପଣ କରିବା ପ୍ରକୃତରେ ସେଥିରେ ଅଛି କଣ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆସନ୍ତୁ, ଯେଉଁ ଅମୃତ ପ୍ରାପ୍ତି କରିବା ପାଇଁ ଦେବତାମାନେ ଦେବାସୁର ସଂଗ୍ରାମ ସୃଷ୍ଟି ହେଇଥିଲା। 14 ରତ୍ନ ଭିତରେ ଅମୃତ ଶେଷରେ ମିଳିଥିଲା, ନୁହେଁ? ଆଉ ସେଇ ଅମୃତକୁ ଦେବତାମାନେ ନିଜ ସ୍ୱହସ୍ତରେ ନେଇକି ଯାଇଛନ୍ତି ପରୀକ୍ଷିତକୁ ଦେବା ପାଇଁ, କିନ୍ତୁ ଶୁକଦେବ ତାକୁ କ'ଣ କଲେ? ପ୍ରତ୍ୟାଖ୍ୟାନ କରିଦେଲେ। କାହିଁକି କରିଦେଲେ ନା, ତୁମର ଅମୃତ କାଚର ଟୁକୁଡ଼ା, ମୋର କଥାମୃତ ହେଉଛି ବହୁମୂଲ୍ୟ ମଣି, ଏହାର କେବେ ପ୍ରତିବଦଳ ହେଇପାରିବ ନାହିଁ, ତୁମେମାନେ ଠକ, ତେଣୁ ତୁମେମାନେ ଫେରିଯାଅ। ଗୋଟିଏ ପାଖରେ ଆମେ ଅମୃତକୁ ରଖିବା, ସୁଧାମୃତକୁ, ଆଉ ଗୋଟିଏ ପାଖରେ କଥାମୃତକୁ ରଖିବା। ଥରେ ବିଚାର କରିବା, ଏଥିରେ ଅଛି କ'ଣ, ସେଥିରେ ଅଛି କ'ଣ। ସଜ୍ଜନ, ଯେଉଁମାନେ ଅମୃତ ପାନ କରନ୍ତି, କେଉଁମାନେ ପାନ କରନ୍ତି? ଯେଉଁମାନେ ପୁଣ୍ୟାତ୍ମା, ବିମଳାତ୍ମା, ଧାର୍ମିକ ବ୍ୟକ୍ତି, ମୃତ୍ୟୁ ପରେ ସେମାନେ ସ୍ୱର୍ଗକୁ ଯାଆନ୍ତି ଏବଂ ସେମାନଙ୍କୁ ଅମୃତ ଦିଆଯାଏ। ଆଉ କଥାମୃତ କେଉଁମାନେ ପାନ କରନ୍ତି? କିଏ ପାପାତ୍ମା ହଉ, ଦୁରାତ୍ମା ହଉ, ପ୍ରେତାତ୍ମା ହଉ, ଯିଏ ବି ହଉ, ଯେକୌଣସି ଯୋନି ପ୍ରାପ୍ତି ହେଇଥାଉ, ସେଥିରେ ସେ କଥାମୃତ ପାନ କରିବା ପାଇଁ ଯୋଗ୍ୟ। ତେଣୁ ଏ ଅମୃତ ହେଉଛି ଭେଦବାଦୀ, ଇଏ ହେଉଛି ବିଭେଦବାଦୀ। ତେଣୁ ଇଏ ଅମୃତ କ'ଣ କରେ? ବିଭେଦତା ପ୍ରଦାନ କରେ, ଆଉ କଥାମୃତ କ'ଣ କରେ? ସମତା ପ୍ରଦାନ କରେ। ତେଣୁ ଇଏ ହେଉଛି ଶ୍ରେଷ୍ଠ। ଆଉ ଗୋଟିଏ କଥା, ସ୍ୱର୍ଗରେ ତ ଅମୃତ ଦିଆଯାଏ, ସେଠି ମଧ୍ୟ ସମସ୍ତଙ୍କୁ ସମାନ ପରିମାଣର ମିଳେ ନାହିଁ। ସେମାନଙ୍କ ଭିତରେ ଯିଏ ଅଧିକ ପୁଣ୍ୟାତ୍ମା ତାଙ୍କୁ ଅଧିକ ମାତ୍ରାରେ ଟିକେ ମିଳେ, ଆଉ ଯେଉଁମାନେ କମ ପୁଣ୍ୟ ଅର୍ଜନ କରିଛନ୍ତି ତାଙ୍କୁ କମ ମିଳେ। କିନ୍ତୁ ସେଠି ମଧ୍ୟ ଭୋଗର ମଧ୍ୟ ତାରତମ୍ୟ ରହିଛି। ଦେବତାମାନେ ହେଇ ଯେତେବେଳେ ସ୍ୱର୍ଗ ସମସ୍ତ ମର୍ତ୍ତ୍ୟ ଲୋକରେ ଯେତେବେଳେ ଧାର୍ମିକ ବ୍ୟକ୍ତିମାନେ ସ୍ୱର୍ଗକୁ ଯାଆନ୍ତି, ସେଠି ମଧ୍ୟ ଭୋଗର ମଧ୍ୟ ତାରତମ୍ୟ ରହିଥାଏ। ନିଜର କର୍ମ ଅନୁସାରେ, ପୁଣ୍ୟ ଅନୁସାରେ ଭୋଗର ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଥାଏ। ତେଣୁ ଏ ଅମୃତ ହେଉଛି ଭେଦବାଦୀ, ଆଉ କଥାମୃତ ହେଉଛି ଅଭେଦବାଦୀ। ଦ୍ୱିତୀୟ କଥା ହେଲା, ଏ ଅମୃତ ପାନ କରୁଥିବା ବ୍ୟକ୍ତି ଦୀର୍ଘଜୀବୀ ହେଇଥାଏ। ଯେଉଁମାନେ ସୁଧାମୃତ ପାନ କରନ୍ତି ସେମାନେ ଦୀର୍ଘଜୀବୀ ହେଇଥାନ୍ତି, ଆଉ ଯେଉଁମାନେ କଥାମୃତ ପାନ କରନ୍ତି ସେମାନେ ଦିବ୍ୟଜୀବୀ ହେଇଥାନ୍ତି। ସେମାନଙ୍କ ଜୀବନରେ ଗୋଟେ ଦିବ୍ୟତା ପରିଲକ୍ଷିତ ହେଇଯାଏ ଯେଉଁମାନେ କଥାମୃତ ପାନ କରନ୍ତି। କିନ୍ତୁ ସେମାନେ ଆଉ ଦିବ୍ୟ ଯଦି ମଣିଷ କେତେ ଦିନ ବଞ୍ଚିଲା ସେଇଟା ବଡ଼ କଥା ନୁହେଁ, ଯେତିକି ଦିନ ବଞ୍ଚିଲା କିଭଳି ଭାବରେ ବଞ୍ଚିଲା, ଦିବ୍ୟତା ତା ଜୀବନରେ ଆସିଲା କି ନାହିଁ, ଏଇଟା ହେଉଛି ବଡ଼ କଥା। ତେଣୁ କଥାମୃତ ପାନ କରୁଥିବା ବ୍ୟକ୍ତି ଦିବ୍ୟଜୀବୀ ହୁଏ, ଆଉ ସୁଧାମୃତ ପାନ କରୁଥିବା ବ୍ୟକ୍ତି ଦୀର୍ଘଜୀବୀ ହୁଏ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ସୁଧାମୃତ ପାନ କରିକି ସ୍ୱର୍ଗକୁ ଯାଆନ୍ତି, ସେମାନେ ସ୍ୱର୍ଗର ଭୋଗ ମଧ୍ୟ ସେମାନଙ୍କ ପାଇଁ ଚିରସ୍ଥାୟୀ ନୁହେଁ। ଯେତେବେଳେ ସେମାନଙ୍କର ପୁଣ୍ୟ କ୍ଷୀଣ ହେଇଯାଏ, ସେମାନେ ପୁଣି ଏ ମର୍ତ୍ତ୍ୟଲୋକକୁ ଫେରି ଆସନ୍ତି। କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟଲୋକಂ ବିଶନ୍ତି, ସେମାନେ ମର୍ତ୍ତ୍ୟଲୋକକୁ ପୁଣି ଫେରି ଆସନ୍ତି। କିନ୍ତୁ ଯେଉଁମାନେ କଥାମୃତ ପାନ କରନ୍ତି ସେମାନଙ୍କର ଆଉ ଫେରିବାକୁ ପଡ଼ିନଥାଏ। ସେମାନେ ସେଇ ପରମ ଗତିକି ପ୍ରାପ୍ତି କରିଯାଆନ୍ତି, ଯେଉଁଠିକି ଗଲେ ଆଉ ଫେରିବାର ନାହିଁ, ଆଉ କୋଉଠି ଅଧପତନ ହବାର ମଧ୍ୟ ମାନେ କୌଣସି ଭାବନା ବି ନାହିଁ। ତେଣୁ ଏ କଥାମୃତ ହେଉଛି ସେଥିପାଇଁ ଶ୍ରେଷ୍ଠ। ଆଉ ଗୋଟିଏ କଥା, ଯେଉଁମାନେ ଦେବତାମାନେ ସୁଧାମୃତ ପାନ କରିକି ସେମାନେ କେବେ ନିର୍ଭୟ ହେଇପାରିନାହାନ୍ତି। ସଦାସର୍ବଦା ଯଦି କେହି ମର୍ତ୍ତ୍ୟଲୋକରେ ତପସ୍ୟା କଲା, ଇନ୍ଦ୍ର ସେଠି କମ୍ପିଲା, ଆରେ ମୋ ଆସନ ନେଇଯିବ କି? ଯଦି କୌଣସି ଦାନବ କିଛି ମାନେ ଶକ୍ତି ପ୍ରାପ୍ତି ହେଇଗଲା, ଇନ୍ଦ୍ର ମଧ୍ୟ ଭୟଭୀତ ହେଇଯାଏ। ଦେବତାମାନେ କ'ଣ କରନ୍ତି? ଦାନବମାନଙ୍କର ଆକ୍ରମଣରେ ଭୟଭୀତ ହେଇକି ଛାଡ଼ିକି ପଳେଇ ଯାଆନ୍ତି। ତେଣୁ ଅମୃତ ପାନ କରୁଥିବା ବ୍ୟକ୍ତି ସେ ନିର୍ଭୟ ହେଇପାରିନଥାଏ। କିନ୍ତୁ ଯେଉଁମାନେ କଥାମୃତ ପାନ କରିଥାନ୍ତି ସେମାନେ ଅଭୟବାଦୀ ହେଇଯାଇଥାନ୍ତି, ସେମାନଙ୍କୁ ଅଭୟ ପ୍ରାପ୍ତି ହେଇଯାଇଥାଏ। ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଏ କଥାମୃତ ହେଉଛି ସର୍ବଠୁ ଶ୍ରେଷ୍ଠ, ଆଉ ଏ ଅମୃତ ତୁଳନାରେ ଏହାର କୌଣସି ତୁଳନା ହେଇପାରିବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଜୟ ଜଗନ୍ନାଥ। ଆଜି ଆମେ ଭାଗବତ ଚର୍ଚ୍ଚାର ଯେତିକି ଆଲୋଚନା କଲେ, ଆଗାମୀ ଅଧ୍ୟାୟରେ ଆମେ ପୁଣି ପରବର୍ତ୍ତୀ କଥାକୁ ଆଲୋଚନା କରିବା। ଆପଣମାନଙ୍କର ଶୁଭକାମନା, ଅନନ୍ତ କାମନା ଆଶା କରୁଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭାଗବତ କଥାକୁ ଶ୍ରବଣ କରିବେ ଏବଂ ମୋତେ ମୋ ପାଇଁ ଟିକେ ଅନୁଗ୍ରହ କରି ଏ କଥାକୁ ଶ୍ରବଣ କରୁଥିବେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସୀତାରାମ ରାମ ରାମ ରାଜା ରାମ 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 ରାଜା ରାମ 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 ରାଜା ରାମ ରାମ ରାମ। ବୋଲ ସିୟାବର ରାମଚନ୍ଦ୍ର ଜି କି ଜୟ।